ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ବାରିପଦା, ବିଜାତଳା, କପ୍ତିପଦା, ଉଦଳା, ରରୁଆ, ରାଇରଙ୍ଗପୁର, ତିରିଂ ଓ ବିଶୋଇ ଆଦି ବ୍ଲକରେ ଶନିବାର ଦିନ ବ୍ଲକ ସ୍ତରୀୟ ସ୍ୱଚ୍ଛତା ହିଁ ସେବା ଏବଂ ପରିମଳ ସମ୍ବନ୍ଧୀୟ ଏକ ଦିବସୀୟ ପରିଚାଳନା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଡିଓମାନଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବ୍ଲକର ସମସ୍ତ ଅଧିକାରୀଗଣ ଓ ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ରହିଥିଲେ। ତେବେ ବ୍ଲକର ସମସ୍ତ ଅଞ୍ଚଳ କିଭଳି ସ୍ୱଚ୍ଛତା ଅବଲମ୍ବନ କରାଯିବ, ସେ ନେଇ ଏଥିରେ ଆଲୋଚନା କରାଯାଇଥିଲା। ଏହା ସହ ସମସ୍ତେ ସ୍ୱଚ୍ଛତା ପାଇଁ ଶପଥ ପାଠ କରିଥିବା ନେଇ ଜଣାପଡ଼ିଛି। ଗୋପବନ୍ଧୁ ନଗର ବ୍ଲକର ଆଇସିଡିଏସ୍ କାର୍ଯ୍ୟାଳୟଠାରେ ପିଲାମାନଙ୍କ ପାଇଁ ଏକ ଦିନ ଓ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶନିବାର ଦିନ ଗୋପବନ୍ଧୁ ନଗର ବ୍ଲକର ଆଇସିଡିଏସ୍ କାର୍ଯ୍ୟାଳୟଠାରେ ଏ ଡେ ଫର୍ ଚିଲଡ୍ରେନ୍ ବା ପିଲାମାନଙ୍କ ପାଇଁ ଏକ ଦିନ ଏବଂ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିଡିପିଓ, ଖୁଣ୍ଟା ଥାନାର ଅଧିକାରୀ, ପିଏଚ୍ଓ, ମେଡିକାଲ ଅଫିସର, ବ୍ଲକ ଅଧିକାରୀ, ବିଏସ୍ଏସ୍ଓ କର୍ମଚାରୀଙ୍କ ସହିତ ସମସ୍ତ ସୁପରଭାଇଜର ଏବଂ ବିଏଲ୍ଓ ଷ୍ଟାଫ୍ମାନେ ଉପସ୍ଥିତ ରହିଥିଲେ। ପ୍ରଥମେ କନ୍ୟା ଶିଶୁକୁ ଜୀବନ ଦିଅ, ପରେ ତାଙ୍କୁ ଶିକ୍ଷା ଦିଅ ଏବଂ ସମାଜରେ ସମାନ ଅଧିକାର ଦିଅ। ଶିକ୍ଷିତ କନ୍ୟା ଶିଶୁ ପରିବାର, ସମାଜ ଓ ଦେଶକୁ ଶକ୍ତିଶାଳୀ କରେ। ସେହିପରି ଆମେ ସମସ୍ତେ ବେଟି ବଚାଓ ବେଟି ପଢ଼ାଓ ଏବଂ ସମସ୍ତ କନ୍ୟା ଶିଶୁଙ୍କୁ ସୁଖୀ ଓ ସଫଳ ଭବିଷ୍ୟତ ଦେବା ପାଇଁ ଅତିଥିଗଣ ଏଥିରେ ମତ ପ୍ରକାଶ କରିଛନ୍ତି। ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟରେ ପ୍ରାଥମିକ ଉପଚାର ତାଲିମ ଶିବିର ଓ ସର୍ପାଘାତ ଜନିତ ମୃତ୍ୟୁ ନିରାକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଶୁକ୍ରବାର ଦିନ ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟରେ ସାପ କାମୁଡ଼ା ଜନିତ ମୃତ୍ୟୁ ନିରାକରଣ ସଚେତନତା କାର୍ଯ୍ୟକ୍ରମ ଓ ପ୍ରାଥମିକ ଉପଚାର ତାଲିମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ତଥା ମହାବିଦ୍ୟାଳୟର ଯୁବ ରେଡକ୍ରସ ଓ ଜାତୀୟ ସେବା ଯୋଜନାର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ ରଞ୍ଜନ ତ୍ରିପାଠୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ କପ୍ତିପଦା ଡିଗ୍ରୀ ମହାବିଦ୍ୟାଳୟର ନୂଆସାହିରୁ ଚନ୍ଦ୍ରମୋହନ ପରିଡ଼ା ଯୋଗ ଦେଇଥିଲେ। ଏହି ଅବସରରେ ସାପ କାମୁଡ଼ିବା ପରେ କେଉଁ କେଉଁ ପଦକ୍ଷେପ ଗ୍ରହଣ କରିବା ଜରୁରୀ, ସେ ସମ୍ପର୍କରେ ସେ ସୂଚନା ଦେଇଥିଲେ। ଏଥିରେ ମହାବିଦ୍ୟାଳୟର ଅନ୍ୟ ଅଧ୍ୟାପକ ଅଧ୍ୟାପିକା ସମେତ ବହୁ ସଂଖ୍ୟକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଇଣ୍ଟରଭ୍ୟୁ ପାଇଁ ଯାଇ ଆରପାରିରେ ଯୁବକ, ଶୋକାକୁଳ ପରିବେଶରେ ଅନ୍ତିମ ସଂସ୍କାର ଶେଷ। ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ, ଆଉ ଦୌଡ଼ୁଥିବା ବେଳେ ଗୁରୁତର ହୋଇପଡ଼ିଲେ ଏବଂ ଚିକିତ୍ସା କେନ୍ଦ୍ରରେ ମୃତ୍ୟୁବରଣ କଲେ। ଏହିଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାଇକୁଳା ପଞ୍ଚାୟତ ଅଧୀନ ଭାନପୁର ଗ୍ରାମରେ। ଗ୍ରାମର ଗଜେନ୍ଦ୍ର ବେହେରାଙ୍କ 27 ବର୍ଷୀୟା ପୁଅ କୃଷ୍ଣ ଗୋପାଳ ଫରେଷ୍ଟ ଗାର୍ଡ ଚାକିରି ପାଇଁ ଆବେଦନ କରିଥିଲେ ଏବଂ ସେ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଥିଲେ। ଗୁରୁବାର ଦିନ ବାଲେଶ୍ୱର ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ଶାରୀରିକ ପରୀକ୍ଷା ଦେବାକୁ ଯାଇଥିଲେ, ଆଉ ସେଠାରେ ପୋଲିସ ଲାଇନ ପଡ଼ିଆରେ ଶାରୀରିକ ପରୀକ୍ଷା ପାଇଁ ଦୌଡ଼ୁଥିବା ବେଳେ ଲକ୍ଷ୍ୟସ୍ଥଳ ପହଞ୍ଚିବାକୁ ମାତ୍ର ଆଉ କିଛି ଦୂର ଥିବା ବେଳେ କୃଷ୍ଣ ଗୋପାଳ ତଳେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ କୃଷ୍ଣ ଗୋପାଳଙ୍କୁ ଟ୍ରାକରୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ବାଲେଶ୍ୱର ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ଓ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏକ ଘରୋଇ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏଇଭଳି ଏକ ଦୁଃଖଦ ଘଟଣା ଘଟିବାର ଖବର ପ୍ରଚାର ହେବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶୁକ୍ରବାର ରାତିରେ ତାଙ୍କର ମରଶରୀର ନିଜ ଗ୍ରାମର ପୈତୃକ ଘରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ କୃଷ୍ଣ ଗୋପାଳଙ୍କ ଶେଷ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଉଠିଥିଲା। 1 କ୍ୱିଣ୍ଟାଲ 16 କିଲୋଗ୍ରାମ 580 ଗ୍ରାମର ଗଞ୍ଜେଇ, ଛଅ ମୋବାଇଲ ଓ ଦୁଇ କାର୍ ଜବତ, ଛଅ ଅଭିଯୁକ୍ତ ଗିରଫ। ଗଞ୍ଜେଇ ଚୋରାଚାଲାଣ ବେଳେ ପୁଲିସ ହାତରେ ଧରାପଡ଼ିଛନ୍ତି ଛଅ ଅଭିଯୁକ୍ତ। ବାଙ୍ଗିରିପୋଷି ଥାନା ପୁଲିସ ଦ୍ୱାରା ପେଟ୍ରୋଲିଂ ବେଳେ 1 କ୍ୱିଣ୍ଟାଲ 16 କିଲୋଗ୍ରାମ 580 ଗ୍ରାମର ଗଞ୍ଜେଇ, ଛଅ ଗୋଟି ମୋବାଇଲ ସହ ଦୁଇଟି କାର୍ ଜବତ କରିଛି ପୋଲିସ। ସୂଚନା ମୁତାବକ, କିଛି ଦିନ ହେଲା ଜାତୀୟ ରାଜପଥରେ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ବେଳେ ବାଙ୍ଗିରିପୋଷି ଥାନା ପୁଲିସ ଶୁକ୍ରବାର ଅପରାହ୍ନରେ ପେଟ୍ରୋଲିଂ ସମୟରେ ସନ୍ଦେହ ହେବାରୁ ଏକ କାରକୁ ଦ୍ୱାରଶୁଣି ଘାଟି ମଧ୍ୟରେ ଅଟକାଇଥିଲେ। କିନ୍ତୁ ତାହା ନ ଅଟକି ଖସି ଯାଇଥିଲା। ପୁଲିସ କାରକୁ ପିଛା କରିବାରୁ ଗାଡ଼ି ଚାଳକ ଦ୍ରୁତ ଗତିରେ ଆସି ଘାଟି ତଳେ ଥିବା ଦୋଳଗୋବିନ୍ଦ ମନ୍ଦିର ନିକଟରେ ଠିଆ ହୋଇଥିବା ଏକ ଟ୍ରକରେ ଧକ୍କା ଦେଇଥିଲା। ସଙ୍ଗେ ସଙ୍ଗେ ପିଛା କରୁଥିବା ପୁଲିସ ଟିମ୍ କାରକୁ ଅଟକାଇ ଯାଞ୍ଚ କରିଥିଲା ଏବଂ ସେଠାରୁ ଗଞ୍ଜେଇ ଜବତ କରାଯାଇଥିଲା। ଗଞ୍ଜେଇ ଗାଡ଼ିକୁ ସହଯୋଗ କରୁଥିବା ଅନ୍ୟ ଏକ କାର ଚାଳକ ଓ ସହଯୋଗୀ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ପୁଲିସ ଟିମ୍ ସେ ଗାଡ଼ିକୁ ମଧ୍ୟ ମାଡ଼ି ବସିଥିଲା। ତେବେ ମୋଟ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ଦେବଗଡ଼ରୁ ଝାଡ଼ଖଣ୍ଡ ଅଭିମୁଖେ ଏହି ଚାଲାଣ କରୁଥିବା ନେଇ ଜଣାପଡ଼ିଛି। ତେବେ ଛଅ ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲାର ଶିରୀଷ କୁମାର ବାଘ, ଅଭିଷେକ ଦେହୁରୀ, ନୀଲୁ ଡିଗାଲ ଓ ଗୁଡୁ କୁମାର ପ୍ରଧାନ ଏବଂ ଫୁଲବାଣୀ ଅଞ୍ଚଳରେ ରହୁଥିବା ବିହାର ରାଜ୍ୟର ଖାନପୁର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦର ସାହାଣୀ ଓ ମହମ୍ମଦ ସାହିଦ ରାଜା ବୋଲି ବାଙ୍ଗିରିପୋଷି ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସେନାପତି ସୂଚନା ଦେଇଛନ୍ତି। ସମସ୍ତଙ୍କୁ ଶନିବାର ଦିନ କୋର୍ଟ ଚାଲାଣ କରାଯାଇଛି। ଓଡ଼ିଶା କୁଡମୀ ସେନା ପକ୍ଷରୁ ଭଞ୍ଜପୁର ଷ୍ଟେସନଠାରେ ରେଳ ରୋକ। ଶନିବାର ସକାଳ ପ୍ରାୟ 5:30 ସମୟରେ ବାରିପଦାର ଭଞ୍ଜପୁର ଷ୍ଟେସନଠାରେ ଓଡ଼ିଶା କୁଡମୀ ସେନା ପକ୍ଷରୁ ରେଳ ରୋକ କରାଯାଇଛି। କୁଡମୀ ସମ୍ପ୍ରଦାୟକୁ ପୁନଃ ଆଦିବାସୀ ତାଲିକାଭୁକ୍ତ କରିବା ଦାବିରେ ଏହି ରେଳ ରୋକ କରାଯାଇଥିଲା। କର୍ମକର୍ତ୍ତାମାନେ ଭଞ୍ଜପୁର ରେଳ ଷ୍ଟେସନଠାରେ ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍କୁ ଅଟକାଇଥିଲେ। ତେବେ କୁଡମୀ ଜାତିକୁ ପୁନଃ ଆଦିବାସୀ ମାନ୍ୟତା ଦାବି ସହିତ କୁଡମାଲି ଭାଷାକୁ ସାମ୍ବିଧାନିକ ଭାଷା ମାନ୍ୟତା ଦାବିରେ ଏହି ରେଳ ରୋକ କରାଯାଇଥିଲା। ସଂଗଠନର ରାଜ୍ୟ ସଭାପତି ଦିବ୍ୟଶ୍ରୀ ମହାନ୍ତଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତାମାନେ ଟ୍ରେନ୍କୁ ଅଟକାଇ ରେଳ ରୋକ କରିଥିଲେ। ଆନ୍ଦୋଳନ ସ୍ଥଳରେ ତହସିଲଦାର ଓ ପୁଲିସ ପହଞ୍ଚି ଆଲୋଚନା କରିବା ପରେ ଟ୍ରେନ୍ଟିକୁ ଛଡ଼ାଯାଇଥିଲା।
ଦେଖନ୍ତୁ, ଏଇ ଦାବି ଆମ ଦୀର୍ଘ ଦିନର ଦାବି। 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ କୁଡମୀ ଜାତିକୁ ଜନଜାତି ତାଲିକାରୁ ସରକାର ବାଦ ଦେଇଥିଲେ। କେନ୍ଦ୍ର ସରକାର ବିନା ନୋଟିଫିକେସନରେ, ବିନା କାରଣରେ ଏ ଜାତି ଏସଟି ତାଲିକାରୁ ବାଦ ପଡିଥିଲା। ସେଇଦିନ ପାଖରୁ ଏ କୁଡମୀ ଜାତି ସବୁ କ୍ଷେତ୍ରରେ ଅବହେଳାର ଶିକାର ହେଇଛି। ଶିକ୍ଷା କ୍ଷେତ୍ର ହଉ କି ରାଜନୈତିକ କ୍ଷେତ୍ର ହଉ କି ସାମାଜିକ କ୍ଷେତ୍ର ହଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଅବହେଳାର ଶିକାର ହେଇଛେ। ତେଣୁ କେମିତି ପୁନର୍ବାର ସରକାର ଆଉଥରେ ଏ କୁଡମୀ ଜାତିକୁ ଏସଟି ତାଲିକାଭୁକ୍ତରେ ସାମିଲ କରିବେ, ସେଇ ଦାବି ନେଇକି ଆମେ ବିଭିନ୍ନ ସମୟରେ ପଲ୍ଲୀରୁ ଦିଲ୍ଲୀ ଯାଇ ଆମେ ସରକାର ପାଖରେ ଦାବି ଜଣାଇଛୁ। ଏବଂ ଆଜି ତିନି ରାଜ୍ୟ ମିଶି, ଓଡ଼ିଶା, ବେଙ୍ଗଲ, ଝାଡ଼ଖଣ୍ଡ ତିନି ରାଜ୍ୟ ମିଶି ଆଜି ରେଡ ରକ୍ କରାହେଇଛି। ସରକାରଙ୍କର ନିଦକୁ ଭାଙ୍ଗିବା ପାଇଁ ଆଜି ଆମେ ଏଟା ରେଡ ରକ୍ କରିଛୁ ତିନି ରାଜ୍ୟ ମିଶିକି ଏବଂ 100 ଜାଗାରେ ଆଜି ରେଡ ରକ୍ ହେଇଛି। ଏଟା କୁଡମୀ ଜାତିର ଭବିଷ୍ୟତର ଲଢେଇ, ଆଗାମୀ ପିଢିର ଭବିଷ୍ୟତର ଲଢେଇ, ଆମ ସାମ୍ବିଧାନିକ ଅଧିକାର ପାଇଁ ଏଇ ଲଢେଇ। ସେଇଥିପାଇଁ ଆଜି ଆମେ ରେଳ ଲାଇନ ପାଖକୁ ଆସିଛୁ ଆଜି।